ଜୀବନରେ କିଛି କିଛି ନିଷ୍ପତ୍ତି ବହୁତ କଠିନ ହୋଇଥାଏ, କିନ୍ତୁ ସେହି ନିଷ୍ପତ୍ତି ଦିନେ ମଣିଷର ଭବିଷ୍ୟତ ବଦଳାଇ ଦେବ। ମଣିଷ କିଛି କର୍ମ କରିବା ପୂର୍ବରୁ ପ୍ରଥମେ ଅସଫଳତାର ଚିନ୍ତା କରିଥାଏ, ଯେଉଁଥିପାଇଁ ଜୀବନର ଲକ୍ଷ୍ୟ ହିମାଳୟଠାରୁ ଆହୁରି ବଡ଼ ଲାଗେ। ସଂକଳ୍ପ ପାଖରେ ଲକ୍ଷ୍ୟ କିଛି କଠିନ ହୋଇପାରେ, କିନ୍ତୁ ସଫଳତା ନିଶ୍ଚିତ ରୂପରେ ପାରି କରିହେବ। ମଣିଷ ଯଦି ସଂକଳ୍ପରେ ବିକଳାଙ୍ଗ ହୁଏ, ଆପଣ ପୃଥିବୀର ଯେତେ ବଡ଼ ଯୋଦ୍ଧା ହୁଅନ୍ତୁ ନା କାହିଁକି, ଲକ୍ଷ୍ୟ ଆପଣଙ୍କୁ ହିମାଳୟ ଠାରୁ ବହୁତ ବଡ଼ ଲାଗିବ। କାହିଁକି ଜାଣିଛନ୍ତି? କାରଣ ମଣିଷର ସଂକଳ୍ପ ବିକଳାଙ୍ଗ ପରି ବହୁତ କଠିନ। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ମିଳିବ। ଲକ୍ଷ୍ୟଠାରୁ ସଂକଳ୍ପର ନିଷ୍ପତ୍ତି ଆକାଶ ପରି ହେବା ଦରକାର, କାହିଁକି ନା ପୃଥିବୀ ପରି ଅନେକ ହିମାଳୟ ସଂକଳ୍ପର ଆକାଶ ଦୁନିଆରେ କୁଆଡ଼େ ବି ହଜିଯିବେ। ମଣିଷ ଶରୀର ପାଇଁ ସବୁକିଛି କଠିନ ହୋଇପାରେ, କିନ୍ତୁ ସଂକଳ୍ପ ଆଗରେ ମଣିଷକୁ ସୂର୍ଯ୍ୟଚନ୍ଦ୍ର ବି ଛୋଟ ଲାଗେ। ଜୀବନର କଠିନ ଏବଂ ସହଜକୁ ବୁଝିବାକୁ ଚାହିଁଲେ ସଂକଳ୍ପକୁ ଶ୍ରେଷ୍ଠ ମାନ୍ୟତା ଦିଅନ୍ତୁ। ମଣିଷ କର୍ମ କରୁଥିବା ସମୟରେ ଲକ୍ଷ୍ୟ ଯଦି ବିଳମ୍ବ ହୁଏ, ତାହେଲେ ମଣିଷ ସେହିଠାରେ ଅଟକିଯାଏ। କିନ୍ତୁ ସାମାନ୍ୟ ପିମ୍ପୁଡ଼ିକି ଦେଖନ୍ତୁ, ଯଦି କୌଣସି ଖାଦ୍ୟ ଭଣ୍ଡାର ଦେଖେ, ସେଠାରୁ ଖାଦ୍ୟ ଶେଷ ନ ହେବା ପର୍ଯ୍ୟନ୍ତ କେବେ ବି ଅଟକି ନଥାଏ। କାରଣ ପିମ୍ପୁଡ଼ି ଜୀବଜଗତ ଭିତରେ ଅତି କ୍ଷୁଦ୍ରତମ ଛୋଟ ହୋଇପାରେ, କିନ୍ତୁ ସଂକଳ୍ପ ନେଇଥିବା କଠିନ ଲକ୍ଷ୍ୟକୁ କେବେ ଅଧାରେ ଛାଡ଼େ ନା। କାହିଁକି ନା ତାକୁ ଜଣାଅଛି, ଥରେ ଆରମ୍ଭ ହେଇଛି ମାନେ ଦିନେ ନା ଦିନେ ଶେଷ ହେବ। ଯେଉଁ ମଣିଷର ଲକ୍ଷ୍ୟ ମଜବୁତ ହୋଇଥାଏ, ତାକୁ ଈଶ୍ୱର ବି ବାଧ୍ୟ ହୁଅନ୍ତି ସଫଳ କରିବା ପାଇଁ। କେବେ ଈଶ୍ୱରଙ୍କ ଭରସାରେ ବସନ୍ତୁ ନାହିଁ। କିଏ ଜାଣେ, କାଳେ ଈଶ୍ୱର ଆପଣଙ୍କ ଭରସାରେ ବସିଥିବେ। ଯଦି ଦୁନିଆ ଆଗରେ ମହାନ ହେବାକୁ ଚାହୁଁଛନ୍ତି, ତେବେ ତାହା କରି ଦେଖାଅ ଯାହା ତୁମ ଭାଗ୍ୟରେ ଲେଖା ନାହିଁ। ମଣିଷଟି ଅନେକ ମୁହୂର୍ତ୍ତର ଅପେକ୍ଷାରେ ଜନ୍ମ ନେଇଥାଏ ଏବଂ ବିନା ମୁହୂର୍ତ୍ତରେ ସଂସାର ବି ଚାଲିଯାଏ। କିନ୍ତୁ ସବୁଠାରୁ ବଡ଼ ଦୁଃଖର କଥା, ଜୀବନ ସାରା କେଉଁ ଦିନ ବି ଶୁଭ ମୁହୂର୍ତ୍ତ ଅଛି ତାହା କେବେ ବି ଖୋଜି ନଥାଏ। ସବୁବେଳେ ସଜାଗ ରୁହନ୍ତୁ, କାହିଁକି ନା ମଣିଷ ଏବଂ ପାଣିପାଗ ସେମାନେ କେତେବେଳେ ବି ବଦଳି ଯାଇପାରନ୍ତି। ତାଙ୍କୁ କେବେ ବି ଭରସା ନାହିଁ। ଫୁଲ ଯେତେ ବି ସୁନ୍ଦର ହେଉନା କାହିଁକି, ପ୍ରଶଂସା ସୁନ୍ଦରତାରେ ନଥାଏ, ପ୍ରଶଂସା ଫୁଲର ମହକରେ ଥାଏ। ମଣିଷ ଯେତେ ବି ମହାନ ହୁଅନ୍ତୁ, ସମ୍ମାନ କେବେ ମହାନତାରେ ନଥାଏ, ସମ୍ମାନ ମଣିଷର ଗୁଣରେ ଥାଏ। ଯେଉଁମାନେ ତୁମ ସହିତ ସମ୍ପର୍କ ରଖିବାକୁ ଚାହାନ୍ତି, ସେମାନେ ତୁମର ବଡ଼ ବଡ଼ ଭୁଲକୁ ବି କ୍ଷମା କରିଦିଅନ୍ତି। ଆଉ ଯେଉଁମାନେ ସମ୍ପର୍କ ତୁଟେଇବାକୁ ଚାହାନ୍ତି, ସେମାନେ ତୁମର ଠିକ୍ କଥାରୁ ବି ଭୁଲ ବାହାର କରନ୍ତି। ଜୀବନରେ ଅଧିକ ଦୁଃଖ ସେତେବେଳେ ଲାଗେ, ଯେତେବେଳେ ଅଧିକ ଭଲ ପାଉଥିବା ଲୋକ ତୁମକୁ ଅବିଶ୍ୱାସ କରେ। ସମ୍ପର୍କ ଯେତେ ଖରାପ ହେଉନା କାହିଁକି, କେବେ ଭାଙ୍ଗିବାକୁ ଦିଅନ୍ତୁ ନାହିଁ। ପାଣି ଯେତେ ବି ଖରାପ ହେଉ, ଶୋଷ ସିନା ମେଣ୍ଟାଇ ପାରିବ ନାହିଁ, କିନ୍ତୁ ନିଆଁ ତ ଲିଭେଇ ପାରିବ। ଅମୂଲ୍ୟ ସମ୍ପର୍କ କେବେ ପଇସାର ସହ ତୁଳନା କରନ୍ତୁ ନାହିଁ। ପଇସାର ମୂଲ୍ୟ ହୁଏତ ଘଣ୍ଟାକ ପାଇଁ ନ ରହିପାରେ, କିନ୍ତୁ ସମ୍ପର୍କ ଜୀବନ ସାରା କାମରେ ଆସିବ। ଥରେ ନିଜକୁ ପଚାରନ୍ତୁ, ମଣିଷ ନିଜର ଚେହେରାକୁ ନେଇ ଯେଉଁ ଗର୍ବ କରୁଛି, ମରିବାର 5 ଦିନ ପରେ ପଶୁ ପକ୍ଷୀ ବି ମଧ୍ୟ ଛୁଇଁବାକୁ ଘୃଣା କରିବେ। ତେଣୁ ମଣିଷ ସହିତ ମଣିଷ ପରି ବ୍ୟବହାର କରନ୍ତୁ। କାହାର ମନରେ ଅଯଥାରେ କଷ୍ଟ ଦିଅନ୍ତୁ ନାହିଁ, କାହିଁକି ନା ତୁମ ପରି ତାଙ୍କ ଭିତରେ ବି ଗୋଟେ ହୃଦୟ ଅଛି। ଦୁନିଆରେ ମଣିଷ ସବୁକିଛି କପି କରିପାରେ, କିନ୍ତୁ କାହାରି ଚରିତ୍ର ଏବଂ ସଂସ୍କାର କପି କରିପାରେ ନା। ସଚ୍ଚୋଟ ବ୍ୟକ୍ତି ଯେତେ ବୁଦ୍ଧିମାନ ହେଲା ପରେ ବି ଧୋକା କାହିଁକି ଖାଇଥାନ୍ତି? କାରଣ ସେମାନେ ଅନ୍ୟମାନଙ୍କୁ ନିଜ ପରି ସଚ୍ଚୋଟ ବୋଲି ବିଶ୍ୱାସ କରିଥାନ୍ତି। ସଚ୍ଚୋଟ ମଣିଷ ଯେତେବେଳେ କାହାର ପ୍ରଶଂସା କରେ, ସେତେବେଳେ ଖୁବ୍ କମ୍ ଲୋକ ତାକୁ ବିଶ୍ୱାସ କରନ୍ତି। କିନ୍ତୁ ଯେତେବେଳେ କାହାର ବଦନାମ କରେ, ସେତେବେଳେ ପ୍ରାୟ ସବୁ ଲୋକ ତାକୁ ବିଶ୍ୱାସ କରନ୍ତି। ଜନ୍ମରୁ କେହି କାହାର ଶତ୍ରୁ ବା ମିତ୍ର ହେଇନଥାନ୍ତି। ମଣିଷର ଆଚାର ବ୍ୟବହାରରେ ଶତ୍ରୁତା ଏବଂ ମିତ୍ରତା ସୃଷ୍ଟି ହୋଇଥାଏ। ପକ୍ଷୀମାନେ ବଞ୍ଚିଥିବା ବେଳେ ପୋକ ଜନ୍ଦା ପିମ୍ପୁଡ଼ିମାନଙ୍କୁ ଖାଇଥାନ୍ତି। ଯେବେ ପକ୍ଷୀମାନେ ମରନ୍ତି, ପୋକ ଜନ୍ଦା ପିମ୍ପୁଡ଼ି ସେମାନଙ୍କୁ ଖାଇଥାନ୍ତି।
ସମୟ ଏବଂ ପରିସ୍ଥିତି କେତେବେଳେ ବି ପରିବର୍ତ୍ତନ ହୋଇପାରେ, ତେଣୁ ଆମେ କାହାରିକୁ ଛୋଟ ଭାବିବା ଉଚିତ ନୁହେଁ। ଭୁଲ ମଣିଷ ଜୀବନର ଗୋଟେ ପୃଷ୍ଠା ଅଟେ, କିନ୍ତୁ ସମ୍ପର୍କ ଗୋଟେ ବହି। ଯଦି ଦରକାର ପଡ଼େ, ତାହେଲେ ଭୁଲ ପୃଷ୍ଠାଟିକୁ ଜୀବନରୁ ହଟେଇ ଦିଅନ୍ତୁ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୁରା ବହି ପରି ଜୀବନଟିକୁ ହରାନ୍ତୁ ନାହିଁ।